ଯାଅ ନେଇ ଆସିବ। ହେଇନି କାଇଁ ହଉନି?
ହବ ଆଉ।
କେବେ?
କରିବନି। ଆଉ ଯାଇଥିନି ଏଇ ଏଇନି।
ମୁଁ କଣ ମୂର୍ଖ? ଖାଇବୁ ନା?
ଟିକେ ଖାଇଦେ, ଭଲ ଲାଗେ, ଭଜା ମାଛ ଭଲ ଲାଗେ।
ଖାଇବେ? ଟିକେ ଟେଷ୍ଟ କର।
ଟିକେ ଟିକେ ଖାଇବୁ ନା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଏବେ ଗାଧୁଆ ବି ମୋର ସରିଯାଇଛି, ଟିକେ ଯିବା ପୂଜା କରିଦେବା। ତ ପୂଜା ବି ମୋର ସରିଗଲା। କି ତମ ପାଇଁ ମୁଁ ସେତେବେଳେ କ୍ଷୀର ଗରମ କରିଥିଲି ନା, କ୍ଷୀର କାହିଁ ଥଣ୍ଡା ହେଇଗଲା?
ଖାଇଦେଲୁନି।
କିଛି ନିଜେ ବା କହିଲ କ୍ଷୀର ଗରମ କରିକି ରଖିଦିଅ।
ହୁଁ, କ୍ଷୀର ଗରମ କରି ରଖିଦେଲେ ପିଇଦେବି। ମୁଁ ସାପ ନା।
ସାପ କାଇଁ ସେଇଠି ଓଟ୍ସ ରଖିନି, ଗୋଟେ ଗିନା ଆଣିବ। ଆସନ୍ତୁ ଦେଖିବା କରିବା, କୋଉଠି କରିପାରିବାନି।
ନା, ମୁଁ କରିପାରିବିନି।
ହଁ, କରିପାରିବା, ଆସ କରିପାରିବ, ଆସ ଦେଖିବା।
ନା, କରିଲେ କର, ନହେଲେ ମୁଁ ପଳେଇବି କହିଦା।
ଖଇରାରେ କଣ ଖାଇତେ ଦଉଛନ୍ତି?
ଚୁଟି କାଟିକି ଆସିବି।
ହଁ, ଚୁଟି କାଟିଲା ସେ ଖାଇତେ ଦବ କି?
ଖାଇଦେମି ସେଇଠି କଣ।
ହଁ, ମୁଁ କେତେ କଷ୍ଟରେ ଗ୍ୟାସ୍ ଗରମ କରିକି କଲି।
ହୁଁ।
କଣ ହୁଁ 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 ହୁଁ। ଏଇଠି ମାମି ତାଙ୍କ କ୍ଷୀର ଗରମ କରିକି ଓଟ୍ସ ରଖିଦେଇଗନି, କ୍ଷୀର ଥଣ୍ଡା ହେଇଗଲା, କିଛି ହେଇପାରିଲାନି। ନା ତମର ଡ୍ରାଏ ଫ୍ରୁଟ୍ସ ପକେଇଦେବି ନା? କିଏ ଦେଇଗଲା ପୁରୀ ଭୋଗ?
ପୁରୀ ଭୋଗ ଆଖଣ୍ଡଳମଣି।
ନା, ପଶୁଘର ଯାଇଥିଲେ ପୁରୀ।
ହୁଁ।
କଣ ଥଣ୍ଡା ଦେଇଗଲା ତମ ଫେଣା ନେଲି।
ହୁଁ, ବ୍ରେଡ୍ ଟିକେ ଖାଇଦିଅ।
ଦେଇନି ପୁରୀ ନେଲି।
ହଁ, ଖାଅ ତ। ହଁ ହଁ।
हाल ही में जेल से अब ये बयान दिया है कि पाकिस्तान में आने वाला जो
ଦେଖିକି ଭାବୁଛନ୍ତି ଯେ ସକାଳୁ
କଣ? କଣ ଖାଉଛ?
ପୁରୀ ଭୋଗ କୋଉଠୁ ଆଇଲା?
କଣ କରିବା, ଚୁଟି କାଟି ଦେଇଛି ନା ଟିକେ?
ହଁ, କାଟନି ତମେ, ସେ ଚୁଟିଟା କାଟି ସାରିଲେ ଶାନ୍ତି ପାଇବ। କାଟିଦିଅ, ଡେଲି ଡେଲି ପଚାରନି।
ନା କାଟିବିନି।
କୁଣ୍ଡେଇ ହଉଛି ତୋର।
ଡେଲି ଚୁଟି କଣ
ଧୂଳି ଧୂଳି ମଳି ହେଉଛି।
ତୁମେ
ଧୂଳି ମଳି କାଟିକି ଚୁଟି କାଟି ଧୂଳି ମଳି।
ଆଗରୁ ଏତିକି ଏତିକି ଚୁଟି ରଖିଲ କାହିଁକି? କିଛି ହଉଥିଲାନି।
ଅଭ୍ୟାସ ହେଇଯିବ।
ମୁଁ ସେ ଭାବିନି ଛୋଟ ଚୁଟି ମୁଟି ଢେର ଅଛି, ବାହା ହେଇଯିବା। ରଖିଲା ବେଳକୁ ଚୁଟି ନାହିଁ ଆଉ
ଚୁଟି ବିକିକି ଖାଇଥାନ୍ତୁ।
ବିକି ଦେଇଥାନ୍ତି, ତମେ ପଇସା ସରିଯାଇଥାନ୍ତା। ଦେଖିକି ବାହା ହେଲା ବେଳକୁ ଗୋଟେ, ଆଇଲା ବେଳକୁ ଆଉ ଗୋଟେ। ମୁଁ ଚିନି ଖାଇଦେବି, ଚିନି ଖାଇଦେବି, ପାଣି ପିଇଦେବି, ନୁଙ୍ଗ ଖାଇବି ସେମିତି।
ଚିନିଟା ଭାରି ଖରାପ, ବହୁତ ବହୁତ ଜ୍ୟାଦା ଖରାପ।
ବହୁତ ଜ୍ୟାଦା। ଲୁବୁ ଇନଷ୍ଟାଗ୍ରାମଟା ଖୋଲିଛି, ତା ସକାଳୁ ଦିଥର ଖଣ୍ଡେ ମେସେଜ କରିବ, ମାଇଁ କଣ କରୁଛ? ପୁଣି ରାତି ସେ ଯୋଉ ଓଡ଼ିଆ ଲେଖୁଛି, ତା ଓଡ଼ିଆରେ ମୁଁ ପୁରା ଖୁସି ହେଇଯାଉଛି। ବସନ୍ତିନି କି? ଯାଅ ମାଛ ନେଇକି ଆସିବ, ଖାଇବା କଣ ନା? ଯାଅ ଯାଅ ଯାଅ। ହସିଦେଲ କଣ? ଯାଅ, ଯଥା ଶୀଘ୍ର ଯାଅ। ଏ ଯାଉନ।
କି ମାଛ?
ମାଛ ତ
ଖଡରା ମାଛ।
ଯାଉନ।
ଯିବା ପା।
କଣ ଯିବା? ମୁଁ ଯିବିନି ନା, ମୁଁ ଶାଢ଼ୀ ପିନ୍ଧିଛି, ଯିବିନି ନା।
ଶାଢ଼ୀ ପିନ୍ଧିଛ ବୋଲି କହୁଛି ଯାଇତେ, ନହେଲେ ତ କିଏ ନେଇକି ଯା।
ହୋ
ଚାନ୍ଦା ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଯାଅ, ସାଙ୍ଗେ ସାଙ୍ଗେ ନେଇ ଆସିବ, ଯାଅ। ମୁଁ ଗଲେ ଲେଟ୍ ହବ।
କି ଲେଟ୍ କାହିଁ ହବ?
ଆମେ 4ଟା 5ଟା ବେଳକୁ ବୁଲତେ ଯିବା, ଯାଅ।
ବୁଲତେ ଯିବାନି।
କି ବୁଲିଲେ ନବନି, ହାଟକୁ ନବ। ଯାଅ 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 ଜଲ୍ଦି।
କହିବା ତ ହାଟରେ ସବୁବେଳେ ପୁଣି ଗୋଟା ଧରିକି ହାଟକୁ ଆସ।
କିଏ ଛକର ମାଛ ମିଳୁଛି, ଛକରୁ ଆସିବା।
ଛକର ଭଲ ମାଛ ମିଳିବନି ଆଜି, ହାଟ ବାରି, ହାଟ ଭିତରେ ଭଲ ମାଛ।
ହାଟରେ ବସୁନାହାନ୍ତି ଆଉ, ହାଟରେ ଗୋଟେ ଦୁଇଟା ଦୋକାନ।
କି ହାଟରେ ମତେ ପାଠ ପଢଉଛ? ଖଇରାରେ ବେଶୀ ଦିନ ମୁଁ ରହି, ତମେ ବେଶୀ ଦିନ।
ହେ, କିଏ ଜାଣିନାହାନ୍ତି। ଖଇରା ଏଇ ହାଟରେ ଗୋଟେ ଦୁଇଟା ତିନିଟା ଦୋକାନ ବସୁଛନ୍ତି, ସବୁ ଛକରେ ବସୁଛନ୍ତି।
ହଉ ଯାଅ, ଛକକୁ ନେଇ ଆସିବ, ଯାଅ
ଆଉ ଯାଉନ ଛକରୁ ପଳେଇ ଆସିବ ପୁଣି କାହିଁ ପବନଟା ବି ଜୋର ଦଉଛି।
ଯାଅ ଯାଅ। ଗୋଟେ କି ବୋଉଟେ ଡେଲି ଚାଲି ଯାଉଛି ବୁଲତେ। ଯାଅ
ହୁଁ, କିଏ
ହଁ, କହିବା
ଯାଅ
କହିବ?
କହିବା ନା।
ଯାଅ ଯାଅ, ଆଣିବ, ଆଣିଲେ ମୁଁ ମସଲା ରେଡ଼ି କରିବି, ଖାଇବା।
ସେ ଦେଖେଇଛି ହସି କହିନି, ଯିଏ ଦେଖୁଥିବ କହିବ ଏ ବୋଉଟା କେତେ ଶୁଣୁନି କହିଲା ବେଳକୁ ଏ ପୁଅଟା
କି ବୋଉଟା?
ଶୁଣନ୍ତୁ ନମସ୍ତେ।
ହେଟା କାଟିଦେ।
କଟ,
ଯାଉନ, 10:40 ହେଲାଣି।
ଏଡିଟର କଟାଯିବ।
ନା, କାଟିବିନି।
ମୋ କାଟ ଲୋକ ଖରାପ ହୁଏ।
ହଁ,
ଖରାପ କରି କଣ? ତମକୁ ଖରାପ କହିବେ? ମୁଁ କଣ କହୁଛି ନା ମୁଁ ମାର୍କେଟ ଯିବି ବୋଲି? ତମେ ତ କହୁଛ ଚାଲ ଚାଲ।
କହିବେ କା ପୁଅ କା ବୋହୂ କହିବେନି ନା।
କହିବେ ତମ ପୁଅଟା ଖରାପ।
ବୁଢ଼ା କେତେ ବୁଢ଼ା ହେଲାଣି ଗୋଟେ କଣ
ବାବୁଲାଇ ଠିକ କୁହେ, ତମ ଭଳିଆ ଗଡୁଆ ଲୋକ ଦୁନିଆରେ ନାହାନ୍ତି। ଯେତେବେଳେ ତମେ ସତରେ ସେଦିନ କହୁଥିଲା ନା, ଯେତେବେଳେ କଲେଜ ଯାଉଥିଲେ ବାବୁଲାଇ ଆସିକି ଅଧଘଣ୍ଟେ ବସିବ, ୟା ପରେ ଚାଲ ଚାଲ ଘଣ୍ଟେ ପରେ ଯିବେ। ଯାଅ ନେଇ ଆସିବ। ହେଇନି କାଇଁ ହଉନି?
ହବ ଆଉ।
କେବେ
ଆ ଯିବା ଆସ ଆ ଆ।
ମୁଁ ଯିବିନି ଏ ନା ନ ଗଲେ ନା।
ହଁ, ମୁଁ ଜାଣିପାରିବିନି କି ମାଛ
ମୁଁ ବୋଧେ ମାଛ ସବୁ ଜାଣିପାରିମି ମୁଁ।
ଜାଣିପାରିବୁନି କୋଉଟା ଖାଇବୁ।
ତ ଦେଖିବା ଟିକେ କ'ଣ ଏ ମାଛ ନେଇକି ଆସନ୍ତୁ, ଆସିଲା ପରେ ରୋଷେଇ ହବ। ମାମି ଭାତ ବସେଇ ଦେଇଛନ୍ତି। ମୋର ଏଇଠି କ'ଣ ଦିଟା ଏଲର୍ଜି ହେଇଯାଇଛି ବୋଲ।
କୋଉଠି
ଏଇଠି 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 ଏଇଟା ତ ପିମ୍ପଲ୍ସ ହେଇଥିଲା। ଏଇଟା
ଦେଖି କାମୁଡ଼ି ଦେଇଛି ପିମ୍ପୁଡ଼ି ଫିମ୍ପୁଡ଼ି।
ପିମ୍ପୁଡ଼ି କେମିତି କାମୁଡ଼ିଲେ?
ଚାଲ।
ମଝିରେ ମଝିରେ ଶାଢ଼ୀ ପିନ୍ଧି ଦଉଛି ଗୋଟେ ଖୁସିରେ। ଚେଷ୍ଟା ଜାରି ଅଛି। ଯାଅ ଶାଢ଼ୀ ପିନ୍ଧି କିରଣ ଉଡୁଛି, କିରଣ ଦେଖା ହଉଛି। ଚାଲି ଯାଇନି ମାର୍କେଟ। ଆଉ କଣ ମାମି
ନିଅ ତମ କିଲିକିଆ ହବ।
କିଲିକିଆ ହଟା। ମାମି ମାମି ଲୋ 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 ଟମାଟୋ ଗିର ଗୟା।
ଉଠ ଉଠ।
ତମେ ଯୋଉ ମିଛ କର। ଭାଗବତ, ଏ ଭାଗବତ, ହେଇ ହେଇ ତା ଭିତରେ ଏଇଠି ମାମା ଧୋଇବେ ଏଇଖିଣା ପୁରା ହଉନି। ହାଏ, ତମେ କଣ ଆମ ଘରକୁ ଚାଲି ଆସିଛ? ନିଅ, ତମେ ମାଛ ଖାଇବନି ବୋଲି ତମ ଚକୋଲେଟ।
ଓହୋ।
ତମ ଦେହ ଖରାପ ନା, ସେଥିପାଇଁ ଆଜି ନୋ ପନିର। ବସ ଏଇଠି, ବସ ଏଇଠି, ବସ ବସ ଏଇଠି। ପ୍ଲେଟଟା କଣ କରିବି ମୁଁ ଖାଇଦେଇକି ମତେ ପ୍ଲେଟଟା ଦଉଛି। ବସ ବସ, ଟିକେ ବାର୍ତ୍ତାଳାପ କରିବା। ଆଉ କଣ ହସୁଛ? କଥା କଣ? ଏତେ ଖୁସି କାହିଁକି?
ବେଶୀ ଆଇଛି।
ଏ ଜିତି ଯାଇଛୁ? କଣ ଜିତିଲୁ?
ଥଣ୍ଡା ପିଇବାଟା।
ଥଣ୍ଡା। ଦେଖ, ମତେ ଛକ କହିକି ନେଇକି ମାର୍କେଟ ହାଟ ଭିତରୁ ବୁଲେଇ ବୁଲେଇକି ଆଣିଲା। ଭାଇ ମତେ କହିଲେ ଚାଲ ଏଇ ଛକରୁ ମାଛ ଆଣିବା। ମୁଁ ସେଥିପାଇଁ ଏଇଟା ପିନ୍ଧିକି ଟଙ୍ଗ ଟଙ୍ଗ ହେଇ ଚାଲିଗନି। ଦେଖିଲା ବେଳକୁ ଛକ ଭିତରୁ ମାନେ ପୁରା ହାଟ ଭିତରୁ ନେଇ ପଳେଇଲା। ଏଡ଼େ ବଦମାସ। କୁଆଡ଼େ ଗଲେ ତମ ମା? ଡାକ।
କୁଆଡ଼େ ଯାଇଛି? ଉପରକୁ ଯାଇଛି ଛାତ ଉପରକୁ।
ମାମି କୁଆଡ଼େ ଗଲେ ଏବେ?
ନା।
ହଁ,
ଯାଇଛି।
କୁଆଡ଼େ?
କାଇଁ ଟିକେ ଡାକିଲେ ମୁଁ ଯାଉ
ଦେଖ
ଦେନି ଦେଖିଆ।
ଦେଖେ।
ତା ପେଟ ଫାଟି ଯାଇଥିଲା ଟିକେ।
ମାମିର ଇଚ୍ଛା ପୂର୍ଣ୍ଣ। ନା, ମୁଁ ଧରିବିନି, ଆଇଁଷ ହେମିନି।
ଆଇଁଷ କାହିଁ
ବେ ହାତ ଧୋଇବୁ।
ଧୋଇମି ଆଉ ଏଇତ କଥା।
ସେଟା ଜରିଟା
ସେ ଜଟା ଆଉ ଆଇଁଷ ହେଇନି ବୋଧେ। ଯା ଭାଗବତ, ଯା ଯା ଯା, ହାତ
ହେଇନି।
ଧୋଇମି ତ ଆଉ ଦେଖି ସାରେ।
ଧୋ, ଯା ହାତ ଧୋଇକି ଆ। କୋଉଠି ମାରିଦବ?
ଡବଲ ଜରି ଆସିଲା।
କୋଉଠି ହାତ ମାରିଦବୁ ତୁ ଯୋଉ ନୁଙ୍ଗୁରା। ଯା ଭାଗ, ହାତ ଧୋ।
ଖାଇବୁ ନା ମାଛ?
ନା।
ଭଜା ମାଛ ଖାଇଦେବି, ଭାଜି ଦଉ ସେ ଖାଇଦବ।
କଟ ମଟ କରିକି ଖାଇବୁ। ମୋର ଯେମିତି ଦେଖିନା ମାଛଟା ଫେଭରାଇଟ୍ ହେଇଯାଇଛି।
ଭଜା ତୁ ତ ଖାଇବୁ ତାକୁ ଟିକେ। ନା, ଭାଜି ଦବୁ, ଟିକେ ଲଙ୍କା ପିଆଜ ଲଗେଇ ଖାଇଦବୁ।
ଭଜା ମାଛଟା ନା ମାମି ପୁରା ଗରମ ଗରମ କରିକି ଭାଜନ୍ତି ନା, ସେଇଟା ଭଲ ଲାଗେ।
ଲଙ୍କା ପିଆଜ ଲଗେଇ ଖାଇଦବୁ, ଭଲ ଲାଗିବ।
ଠିକ ଅଛି ନା ମାମି? ଦେଖନି ମାଛଟା। ଆଉ ତମ ମନ ପୁରା ଖୁସି ନା? ଅଡରା ମାଛ ମୁଁ ଭାବିଲି ଗୋଟେ ଛୋଟିଆ ମାଛଟେ। ମୁଁ ତାକୁ ନେଟ୍ରେ ମାରିକି ଦେଖିନି, ଏଡ଼ିକି ଏଡ଼ିକି ମାଛ ଦେଖିଲା ମାନେ ଏଇଗୁଡ଼ା କଣ ମାମି କହୁଛନ୍ତି ଝୋଳ କରିକି ଖାଇବେ ବୋଲି। ମାମି କହିଲା ନା ନା କିଲିକିଆ। ମାମି କହିଛି କିଲିକିଆ। ଆମେ ଯାଇକି ଏଇଠି ଅଛି ବା ମାମି ଜାଗା। ଦେଖିଆ ଟିକେ।
ତା କିଛି ନାହିଁ।
ସେ କହିଲା କଣଟା ନାହିଁ। ଆମେ ଇଲିଶି ବି ଦେଖୁଥିଲୁ, ଆମେ ଜାଣିପାରିଲୁନି। ମାନେ ବାବା ଆଣିନେ ନେବେ କାହିଁକି ଟିକେ ସେଟା ପୁରା ଧଳା ଧଳା ମାନେ କେମିତି ହେଇଗଲା ଭଳିଆ ଦେଖାଗଲା ମାଛ। ଆଉ ସେଠି ଦିଟା ବୁଢା ଲୋକ ଥିଲେ, ସେ ଆହୁରି କହିଲେ ନା ଏଇଟା ଭଲ ନିଅ। ସେଟା ପେଟ ଫାଟିଯାଏ ନା ୟାର ସବୁ ମାଛର, ଦେଖିଲେ ପେଟ ଫଟା। ସେ କହିଲେ ନା ଏଇଟା ମାନେ ତା ପେଟଟା ପତଳା ତ
ଫାଟିଯାଏ।
ଫାଟିଯାଏ।
କେତେ ବଡ ମାଛଟେ ଥିଲା, ଏତିକି ବଡ ଖଣ୍ଡେ।
ପୁରା କିଲୋଟେ। ହଁ, ବଡ ମାଛଟେ ଥିଲା।
କେଆଟା ବଡ଼ ବଡ଼ ଆହୁରି 2
ଏତିକି ବଡ ହେଲେ ଦେଖ,
ହଁ,
କିଲୋ 2.5 କିଲୋ
ଏତିକି ବଡ ଖଣ୍ଡେ।
ନା।
ନା ନା, ଆଉ ବେଶୀ ସୁନ୍ଦର ଦେଖା ହଉଛି ସେ ଯୋଉ ବାହାଲ ମାଛଟା, ଟିକେ ନାଲିଆ ନାଲିଆ ଦେଖା ହଉଛି ନା
2 କିଲୋ 2.5 କିଲୋ। ସେଟା କଲର କରିଦେଇଛନ୍ତି। ଭାତ ହାଣ୍ଡିଟା ଟିକେ ଢାଙ୍କୁଣୀଟା ଖୋଲିଦବୁ।
ମାଛ କଲର। ତ ଆମେ ଆସିଲା ବେଳକୁ ଭାଗବତ ବି ଆସି ଯାଇଥିଲା।
ହଁ,
ଆଣ ତାକୁ ପ୍ଲେଟ କହିନି, ସେଇଟା ନେଇକି ଆସିଲା।
ମୁଁ ତ ଏଇ ଗାଁର ଲୋକ, ମୁଁ ତ ଏଇ ଗାଁର ୱାର୍ଡ ମେମ୍ବରକୁ ଜାଣିନି।
ଏଇ ଗାଁ କହିଲା ମୁଁ ତ ଏଇ ଗାଁର ଲୋକ, ଏଇ ଗାଁର ୱାର୍ଡ ମେମ୍ବରକୁ ଭୋଟ ଦବ ସେ। ହଉ ତ ଦେ ପନିକିଟା ଆଣେ। କୁଆଡେ ଯିବ କିଏ?
ପତ୍ର ଯିବ।
କାଇଁ ଖେଳିଦେ ଏଇଖିଣା ଫେରବେଳ ତ ଯିବ ତ।
ଆଉ
ତମେ ଖାଇବ ନା
ଖାଇଯିବା।
ଭାତ?
ବେଲେ ଓଟ୍ସ ଖାଇଛି ବେଲେ।
ନା ଓଟ୍ସ ଖାଇଲେ କଣ ହେଲା, ଭାତ ଖାଇବନି କି
ତୁ କେତେବେଳେ ପୁଣି ଯାଇକି ଖେଳିକି ଆସିବୁ କଣ?
ତମେ? ଏମିତି ଖାଇବା ପିଇବା ଟାଇମ ତମେ ନା ତମେ ଖାଇବା ପିଇବା ଟାଇମରେ ଯିବ ତ ମୋ ଉପରେ ବିରକ୍ତ ହେବେନି ନା?
ପଳେଇ ଆସିବୁ ସାରିକି ପଳେଇ।
ଖାଇବ ହେଇଯିବ ସାଙ୍ଗେ ସାଙ୍ଗେ ଖେଳିବ।
ନା ଯାଇକି ମାଛ ନେଇକି ଆଇଲ, ମାଛଟା ଖିଆ ହବ ନା ହବନି? କଣ ପଳେଇ ଆସିବେ?
ମୁଁ କହିଲି ଲକେଇ ପଳେଇ ଆସିବେ ଶୀଘ୍ର।
କାହିଁକି
ମୁଁ ବା ଯେତିକି ଥର ଦେଖେ ସେମାନେ ଯିବେ ଫାଷ୍ଟ ମ୍ୟାଚ୍ ତାଙ୍କ ବ୍ଲାକ୍ ଡାଇମଣ୍ଡ ଟିମ୍ ହାରିକି ପଳେଇ ଆସିବେ।
ଅଛ ନା ଏଇଠି? ଭାଗବତ କଣ କହୁଛି, ତମେ ହାରିକି ପଳେଇ ଆଉଛ। ଆଉ ଗୋଟେ ପପେୟା ଥିଲା ପା ମାମି, ଆଉ ଗୋଟେ ପପେୟା ଥିଲା। ପୁଅ ମତେ ଯୋଉ ସେଠି ପପେୟା କାଟି ଦେଇଥିଲେ ନା ସମ୍ପୂର୍ଣ୍ଣ ଲକ୍ଷ୍ମୀର, କିଏ ଗୋଟେ ସେଦିନ ଆଉ ଜଣେ ବି କହିଲା ଏଇ ପାର୍ଲରରେ ପୁରା ଶ୍ରୀପାଲ ଦିଦି ଧଇଲେ ଏକାଥରେ ସେ ଦିଫାଳ କରିଦେଲେ।
ଦିଫାଳ କରନ୍ତିନି।
ଏବେ ତ ଚୋପାଟା କାଢି କରନ୍ତି, ମତେ ଆସିବନି ନା, ମୁଁ ଆଉ କଣ କରିବି?
ତାହେଲେ ଏଟା ବି ତ ଖୋଲିବନି ଚୋପା।
ଖୋଲିବି
ତାପରେ ଚୋପା କେମିତି ଖୋଲିବ?
ଦେଖିବୁ, ରହିଥା।
ବେଶୀ ପାଚିଗଲାଣି, କାଲି ଖାଇଥିଲି ଟିକେ କମ ପାଚିଥିଲା।
ମସଲା ଅଛି ତ ମାମି?
ହଁ।
ଖାଲି ଏଇଟା କାଟିଦିଏ, ମୁଁ ଆଉ ମସଲା ଏଇ ପିଆଜ ଫିଆଜ କାଟିଦେମି।
ହଁ।
ଯାହା କଲୁଣି କିଏ ଖାଇବ ଏକୁ?
ଭଲ ଟେଷ୍ଟ ନା।
ମାଙ୍କଡ଼ ବି ଖାଇବେନି ୟାକୁ।
ଏରମ ଖାଇଦବୁ।
ହଁ, ତୁ ଖାଇଦଉନୁ। ଛି ଛି ଛି, ଲଜ୍ଜା ନାହିଁ।
ତାଙ୍କେ ଖାଇଦଉନୁ, ଖାଲି ଚୋପା ଛଡ଼େଇ।
କାଟୁ କାଟୁ ସେଇଟା ଖାଇଅ, ସ୍ୱାମୀ ସେଇଟା ଖାଇଅ, ଭାଇଟା ଆସି ଗୋଟେ ଖାଇଅ।
ମୁଁ କାଟି ଦେମି ମାମି, କାଟି ଦିଅନି, ମୁଁ କାଟି ପାରୁନି।
ଜିତିଯିବ ଏଟା।
ଆଉ ତମେ କାହିଁ ଯାଉଛ? ହାରିବ ବୋଲି ଖାଲି ତ ଯାଉଛ ନା?
ଖେଳିବା ଗୋଟେ ଯଦି ଜିତିଗଲେ, ମୁଁ ଯଦି ଜିତିବି ଜିତି, ଆଉ ନହେଲେ ମୁଁ ଜିତିପାରିବିନି।
ହଁ, ତମେ ତ ବିରାଟ କୋହଲି।
ଯଦି ଛୁଆ କିଏ ଖେଳିବା ଛୁଆ ହେଇଥିବେ ହେଇଥିବେ, ନହେଲେ ନାହିଁ। ଯଦି ଏଇ ପୁରୁଣା ଛୁଆ ଖେଳିବ ତାହେଲେ ଯଦି ମୁଁ ଖେଳିବି ଜିତେ, ନହେଲେ ନାହିଁ।
କଣ ବେ
ଘର ଦେଖୁଛ, ତମ ଘର ଉପରକୁ ଆସିକି ଡାଇନିଂ ଟେବୁଲ ଉପରେ ବସିକି ସେ ପୁରୀ ମୁଗ ଖାଉଛି।
ଭଲ ପିଲାଟେ, ପତ୍ର ଛିଡେଇକି ଭାଗବତ ଦଉଛି ତାକୁ ଖାଇତେ। ସେଇଠି ନେଇ ଆସିବୁ ପ୍ଲେଟ, ପ୍ଲେଟଟା ଧୋଇଦବୁ। ମା ଏଇ ରବେ।
ଆଉ ଗୋଟେ ସର୍ଜରୀ ଝୁଣ୍ଟି ଅଛି ଦେଖ।
ମୁଁ କଣ କରିବି ହଇରେ? ନା, ଲାଞ୍ଜଟା ଖାଲି ଟିକିଲି, ଆଉ ମାଛଟା ତ ନେର ନା, ସେଇଥିପାଇଁ।
ସେ ଜାଣିଛୁ, ସେ ଚୁପା କାଟିଦେଇଛି।
ସେ ଯୋଉ ସେ ମାଉସୀ କହିଲେନି ନା ହେଇଲୋ, ମୋର ମାଛକୁ ଭାଙ୍ଗିକି ସ୍ୱାହା କଲେଣି। ନା ନା, ଭାଙ୍ଗିନି, ଠିକ ଅଛି। ତ ମାଛ ଭଜା ହେଇଗଲା, ମାମି ଅଧା ଭାଜି ଦେଲେ, ମୁଁ ଟିକେ ଅଧା ଭାଜିଦେମି, ଦିଟା ଖାଇଦବୁ, ଦେନ୍ ଯୋଉ କଥା ଶୋଇପଡ଼ିବୁ।
ଆଉ କଣ ଶିଖିଛୁ? ତମେ ତ ଶିଖିବ ଆଉ।
ତମେ ଆଉ କଣ ଶିଖିଛ କି? ଖାଲି ତ ଯିବ ବ୍ୟାଟ୍ ବଲ୍ ଧରିକି ଖେଳିବ। ହାଏ ଭାଗବତ କଣ ହୁଁ ବେଶୀ ହୁଁ ହଁ କୁଙ୍କା ହବ ଦେଖିବ। ଖାଇବୁ ନା?
ଟିକେ ଖାଇଦେ, ଭଲ ଲାଗେ ଭଜା ମାଛ, ଭଲ ଲାଗେ।
ଖାଇବେ
ଟିକେ ଖାଉନୁ, ଟିକେ ଟିକେ
ଟିକେ ଟେଷ୍ଟ କର।
ମା
ଖାଇବୁ ନା।
ହରଡ଼ା ମାଛ 400 ଟଙ୍କା କେଜି, ଭଲ ଲାଗୁନି ତ କଣ କହିବୁ?
ମା ଖାଲି ଦେଖିଦେଲେ ନା
ସେ ଲଙ୍କା ଗୋଟେ ଦେଲୁନି।
ଲଙ୍କା କାଇଁ?
ଲେମ୍ବୁ ଟିକେ ପକେଇ ଦିଅନ୍ତୁ, ଲଙ୍କା ଟିକେ ଦଳିଦଉ।
ସେଇଟା ଲେମ୍ବୁ ନୁହେଁ, ଲଙ୍କା।
ଖାଇବା ଶିଖିନି ମୁଁ, ନ ଖାଇକି ବି ଜାଣିଛି କେମିତି।
ଲଙ୍କା, କଞ୍ଚା ଲଙ୍କା ଟିକେ,
ଏଇଠି ଅଛି ବା ସେଇ ଡଲ।
କଞ୍ଚା ଲଙ୍କା ଟିକେ ଦେ ତୁ ତାଙ୍କୁ।
ଯଦି ସେଇ ଲଙ୍କାଟା ଖାଇଦେ, ମତେ ଭାରତୀୟ ମୁଦ୍ରା 100 ଟଙ୍କା ଦେବେ।
ମୋର ଭାରତୀୟ ମୁଦ୍ରା ଦରକାର ନାହିଁ, ମୁଁ ଏବେ ପୁରା ଡଲାର ଆମେରିକୀୟ ମୁଦ୍ରା ନଉଛି। ନିଅ ଖାଅ। ମାମି, ତମେ ଟିକେ ନଉନ, ଆସ ଆସ, ଟିକେ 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 ଆସ, ତମ ଫେଭରେଟ୍, ଆସ
ନା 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 ନା, ମୁଁ ନା ନା, ମୁଁ ଏଠା ତ ଖାଇବିନି।
ଟିକେ। ତୁ ସିଲେଇ ଶିଖିଛୁ ନା?
ହଁ,
ତୁ ସିଲେଇ ଶିଖିଛୁ ନା?
ମୁଁ ବଢିଆ ସିଲେଇ ଶିଖିଛି। ମୁଁ ମୋ ସାର୍ଟର ବଟନଟା ସିଲେଇ କରେ, ଏପଟରୁ ବାହାରିବ, ସେପଟରୁ ବାହାରିବ।
ପ୍ରକାର କଥା ଶିଖିଛୁ। କେମିତି ସିଲେଇ କଲେ ଭାଙ୍ଗିଗଲା? ସେ ଭଙ୍ଗାଟାକୁ କେମିତି କରିବ ଏ?
ହଁ।
ହଁ, ସେପଟେ ଗୋଟେର ହଉ, ଏପଟେ ଆଉଟେର ବାଜୁ।
ସ୍ୱାମୀ ମୋ ଭ୍ଲଗ ଦେଖୁଛନ୍ତି, ଭ୍ଲଗ। ଏମିତି ସିଲେଇ କଲେ ଏକାଥରେ ଝୁଞ୍ଜି ଭାଙ୍ଗି ଦେଇଲା।
ନିଜେ ତ ଗୋଟେ ଶିଖିଲେ
ମୁଁ ନ ଶିଖେ, ମୁଁ ନେଇକି ଦୋକାନରୁ କରି ଆଣିବି।
ପଇସା ଅଛି।
ମାନେ ମୋ ସ୍ୱାମୀ କରିଦେବେ। କରିଦବ ନା ତମେ? ମୁଁ ତମ ପାଇଁ ଖାଇବା ବନଉଛି। ମାମି ମୋର ଗୋଟେ କେତେ ସୁନ୍ଦର ବେଣୀ କରିଦେଇଛନ୍ତି।
ଆଉ ମାଛକୁ ଭାଙ୍ଗି ଭାଙ୍ଗି ବନେଇ ଦଉଛି।
ମୋର କିଛି ଚିରୁନି କି ଛିଡୁନି, ମୋର କାହିଁ ସିଲେଇ ହବ କି?
ଖାଲି ତୁ ଟିକେ ଅଧିକା ମୋଟା ହେଇଯାଉଛୁ, ସେଥିପାଇଁ ତ
ହଁ, ମୁଁ କହି ଆଣିଥିଲି, ପୁଅ କହିଲେ ମୁଁ ଖାଲି ଟିକେ ମୋଟା ପତଳା ହଉଛି।
ସେଇଥିପାଇଁ ଡ୍ରେସଟା ଖାଲି ସିଲେଇଟା ଖୋଲା ହଉଛି, ସିଲେଇ ପଡ଼ିବନି।
ହୁଁ, ତୁ ପାଠ ପଢିବୁ ନା ଏଠି ବସିକି କଥା ହବୁ? ୟା ଘରକୁ ଯା ପଢିବୁ। ଏ ଭାଗବତ ତତେ କିଏ କହିଲେ ତୁ ଭାଙ୍ଗିଦବୁ ନା ହାଣିଦବୁ ବୋଲି? ହଁ, ମୁଁ ସେ ତାକୁ ଆଉ କିଏ କହିବେ ଏଠି।
ତମ ଗାଁରେ ଆଉ କିଏ ମୋର ଶତ୍ରୁ ହେଇପାରିବେ?
ହଁ ବା, କେତେ ଭଲ ପାଉଛନ୍ତି ସେ।
ମାନେ ତମ ଗାଁରେ ଆଉ କିଏ ମୋର?
ତୁ ଚଢି ପାରିବୁ ନା ସେ ଗଛଟା? ଚଢୁନି ଦେଖିଆ ସେଇଟା
କୋଉ ଗଛ? ଗଛଟା ହୃଷ୍ଟା ପୃଷ୍ଟିଆ ହେଇନି, ମୋ ହୃଷ୍ଟା ପୃଷ୍ଟିଆ ଗଛରେ ଚଢେ।
ପୃଷ୍ଟିଆ ପୃଷ୍ଟିଆ ଗଛ। ତ ମୁଁ ଟିକେ ସେପଟେ ରୋଷେଇ କରୁଛି, ମାମି ପୁଅ ଯାଇକି ତାଙ୍କ ଗଛ ହାଣି ପକେଇ କଣ କରୁଛନ୍ତି ତାଙ୍କର ତାଙ୍କ କାମରେ। ଆଉ ମାମିକି ଦାନ୍ତ କାଠି ହାଣିଦେ, ମାମି ଦାନ୍ତ ଘଷିବେ।
ହଁ, ମୁଁ ସେଇଟା
ଇଏ ଥିଲେ କହିଲନି କରିଦେଇଥାନ୍ତି। ତ ଆକ୍ଚୁଆଲି ଇଏ ଯାଇଛନ୍ତି ଖେଳିବାକୁ, ଆମେ ଖାଇ ଦେଇକି ଶାଶୁ ବୋହୂ ଏଇଠି ଶୋଇଛୁ। ଏତେ ଜୋରସେ ମୋତେ ଥଣ୍ଡା ଲାଗୁଛି, ମୋତେ ବ୍ଲାଙ୍କେଟରୁ ଉଠିବାକୁ ଇଚ୍ଛା ହେଉନି। ମୁଁ ଟିକେ ଶୋଇପଡ଼େ, ଶୋଇକି ଉଠିଲା ପରେ ଯେଉଁ କଥା। ତ ଆକ୍ଚୁଆଲି ଝାଡ଼ୁ ପୋଛା ବି ସରିଲା, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତ ମୋତେ ପୋଛା ପୋଛା ସାରିଲି, ଆଉ କିଛି କପଡ଼ା ବଗେରା ଥିଲା ସଫା କରିବା, କାହିଁକିନା ଦିନରେ ମୁଁ ଆଜି କରିନଥିଲି। ଶୀତ ଦିନ ଏତେ ଲେଜି ଲେଜି ଲାଗୁଛି, କିଛି ବି କରିନଥିଲି। ପୁଅ ତାର ଥିଲା, ସେ ଟ୍ୟୁସନ୍ ପଳେଇଲା, କାହିଁକିନା ମା ତ ସ୍କୁଲରୁ ଆସିକି ସେପଟେ ଯିବ, ସେ ଏଇଠୁ ଡାଇରେକ୍ଟ ଟ୍ୟୁସନ୍ ପଳେଇଲା। ସବୁ ସାରିଲି, ଟିକେ ଫ୍ରେଶ୍ ହେଲେ ଦେନ୍ ଟିକେ ଶାନ୍ତି ଲାଗୁଛି। ଆଉ ମୋ ସ୍ୱାମୀ ଯେଉଁ ଯାଇଛନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି, ଖେଳ ଚାଲିଛି। ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖେଳ ଚାଲିଛି। ଆଉ କାହା ଘରେ ସବୁ ଏମିତି ହେଉଛି କମେଣ୍ଟରେ ଲେଖିବେ ପ୍ଲିଜ୍। ମୁଁ ନହେଲେ ଭାବିବି ଏକୁଟିଆ ମୁଁ ହିଁ ଦୁଃଖ କଷ୍ଟ ପାଉଛି।
ସାଙ୍ଗେ ସାଙ୍ଗେ ଆସିବ, ଗଳିଯିବ ଚୁଟକିନି।
ଝୁଣାଟା ଆଉ ଟିକେ ରଖିଦେବ ଦିବା ମଝିରେ, ମସ୍ତ ବାସୁଛି ଝୁଣାଟା।
କଣ କହନି?
ତ ମାମି ତାଙ୍କର ସନ୍ଧ୍ୟା ଏକା ବି ଦେଇଦେଲି। ମୁଁ ଆଉ ଟିକେ ଯାଉ ଚା ବନେଇବୁ, ଚା ବନେଇକି ପିଇବୁ। ତୁ କେତେବେଳେ କହିକି ଯାଇଥିଲ?
କେତେବେଳେ କହିଯାଇଥିଲି?
ତୁ ଘରୁ କେତେବେଳେ ଯାଇଥିଲୁ କହିସାର?
ଗୋଟେ।
ଲଜ୍ଜା ଅଛି ନା ତମକୁ?
କାହିଁକି ଗୋଟେ? ହଁ, ଗୋଟେ।
ନା, ତୁ କହିଥିଲୁ ନା ବେଳେବେଳେ ଯିବୁନି ବୋଲି ଖେଳିତେ।
ମୁଁ ବେଳେ ବେଳେ କରିବନି। ଆଉ ଯାଇଥିଲି ଏଇ
ମୁଁ କଣ ମୂର୍ଖ? ଟୋଟାଲ ମିଛ, ଟୋଟାଲ ମିଛ, ଟୋଟାଲ ମିଛ, କିଛି ହେଇନି। ଟୋଟାଲ ମିଛ। ଭାଙ୍ଗିଗଲା, ଭାଙ୍ଗି।
ହେଲା, ଏମିତି ହେଲା। ଆଉ କେତେ କଲୁ?
ମୋର ସେଦିନ ଚାନ୍ଦିପୁର ରକା ଧରିଥିଲା, ମୁଁ କହୁଥିଲି ନା ତୋ ସନ୍ଧ୍ୟା
ହଁ, ତୋର ତ ଆପେ ଆପେ ତୁ ପେଲିଦେଲୁ।
ନା। ତୁ ଖାଇଛୁ କଣ ଖାଇଛୁ? ଆଉ ବିଜନ ଚିଙ୍ଗୁଡ଼ି ଘାଣ୍ଟ ଖାଇତେ ଆନ୍ ଦେଖିବା କଣ ହେଇଗଲା। ମୋ ସ୍ୱାମୀ ଇଞ୍ଜୋର୍ଡ। ଦେଖିବା, ସତରେ ଧରିଲା?
ନା, ଏମିତି ହେଇଗଲା।
ମିଛଟା।
ହଁ ଲୋ।
ଦେଖିବା, ବୁଲନି।
ଏମିତି ହେଲା, ଏମିତି।
ଓହୋ, ହଉ, ଟିକେ ଫୁଟିଗଲା। କଣ ଖାଇଛ?
12 ବଜା ଖାଇଥିଲୁ ଆଉ କୋଲ୍ଡ ଡ୍ରିଙ୍କସ୍। ଚାଲ ଖାଇବା।
ଭାତ କି? ମୁଁ ଆଜିଠୁ ନୂଆ ନିୟମ କରୁଛି ହେଲା, ଶୁଣ, ଏଇଟା ବାବାଙ୍କ ପାଇଁ ତମ ପାଇଁ ଲାଗୁ।
ହଁ। ହୁଁ।
ଯିଏ ଲେଟ୍ରେ ଆସିବ ନିଜେ ବାଢ଼ିବ, ନିଜେ ଖାଇବ, ନିଜ ବାସନ ନିଜେ ଧୋଇବ, ବୁଝିଲ?
ହଉ।
ମୋବାଇଲ ରଖ, ଯାଅ ଆଗେ ଗାଧେଇକି ଆସିବ।
ଗାଧେଇବି କଣ?
ନା, ତମେ ଗୋଟା ଝାଳ ମାଳ ହେଇକି ଆସିଥିବ, ଯାଅ।
ହଉ, ଆଉ ଗାଧେଇ ପଡ଼ିବା।
ଯାଅ।
ଏଟା ଫିଙ୍ଗି ଦଉନୁ, ରଖିଛୁ କାହିଁ?
ନା, ସେଇଟା ମୁଁ ଫିଙ୍ଗି ପାରିବିନି। ସେଇଟା ମୋ ସ୍ୱାମୀ ମୋ ପାଇଁ କେତେ ପ୍ରେମରେ ଆଣିଥିଲେ।
ଶୁଖିଗଲାଣି।
ଆମର କାଲି ମଟର ଭିଜେଇ ଆମେ ବାରମଜା କରିବା।
ହଁ, କରିବା ମୁଗ।
ଭଲ। ମୁଗ ସବୁ ମନେ କରି ଆଜି ଭିଜେଇ ଦେବି, କାଲି କରିବା।
ହଁ, ଚାଟା କରିକି ତମେ ଖାଇପାରିବ। ମା କରନ୍ତି ମୁଁ ଚା।
ଚାଟ୍ଟା କିନ୍ତୁ ମା ବଢ଼ିଆ ବନାଏ ବାବା।
ବଢ଼ିଆ ବଢ଼ିଆ।
ତ ମୋତେ ଆଜି ଟିକେ ଖାଇବାକୁ ଇଚ୍ଛା ହେଲା ବାରମଜା। ଇଏ ଖାଇକି ଆସିଲେ କହିଲେ ନା, ତ ମୁଁ ପୁଣି ବାବାଙ୍କୁ କହିଲି, ବାବା ନେଇକି ଆସିଲେ, ଖାଇଲି। ଟିକେ ଏବେ ଚା ବନଉଛି ପିଇବା। ଚା ପିଇବାଟା ହେଇନଥିଲା, ଇଏ ଆସିକି ପହଞ୍ଚିଲେ, ଝଗଡ଼ା ହେଲା। ଚାଟା ପିଇଦେବା, ଦେନ୍ ଯୋଉ କଥା। କି ଖୁସି! ଖାଇତେ ସିନା ଦେଇଛି, ଧୋଇବ ନିଜେ। ହେଟା କାହିଁ ହେଠି ପକେଇଛ ସେ ହୁଡ଼ିଟା?
କୋଉଟା?
ତା ଜାଗା ନେଇକି ରଖିବ। ଅଣ୍ଡରଷ୍ଟୁଡ? ବେଟର ଅଣ୍ଡରଷ୍ଟୁଡ। ଏଟାରେ ଆମେ ଧଣିଆ ସରିଯାଇଛି, ଦିଟା ଧଣିଆ ପୁରେଇ ଦବ ତି। କି ଦେଖି ଦେ। ହଁ, ସିଏ ମାମି ଜାଣିଛନ୍ତି ଖାଲି ଖେଳ ମାନେ ଜୁକେଟ ଟିକା ରଙ୍ଗ।
ସେଇ।
ହେଟା ନାଇଁ, ବା ଆଉ ଥରେ କରିଦିଅନ୍ତୁ, ସେଟା ଆଉ ରଙ୍ଗ କରିବାନି, ଖାଲି
ନା, ସେ
ଦେଖିବା ଦେଖିବା, ଯଦି ନ ଆସିବ ନା, ମଝିରେ ଆସୁଥିଲା ଏସବୁ ଗାଡ଼ି ଚାଲିଲେ ଚାଲିଲେ।
ସେଇଆ କୁହାହଉଛି। ନହେଲେ ମା ମାଛ ଖାଇବେନି।
କଣଟେ କେତେ ଖେଳ ଥିଲା, କଣଟେ ଖେଳି ଦେଇ ଚାଲିଗଲା ଦେଖୁଛୁ।
ହୁଁ।
କାଳିଆ ଖେଳିଥିନି ଆମେ ହାତ ପାଇଥିନୁ।
ଆମେ ଟୋଟାଲ କିଛି ଥିଲାନି, ବାରରେ ଗୋଟେ ଧରିବୁ ନା, ହାତ ସବୁ ସଇଲାଣି।
ହଁ, କିଛି ଜାଣିପାରୁନି ସେ।
ସିଏ ଖାଲି ଦେଖୁଛନ୍ତି ବାବା କାହା ପାଖରେ ଜୋକେର ଅଛି, ଏଇ ବା ଜୋକେରଟା ଅଛି, ମାରିବ ମାରିବ।